Jay Jagannath, welcome to my channel. ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଖିବା ଏକ ସନ୍ତପୀଠ, ଯାହାକି ଭୁବନେଶ୍ୱରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି। କଟକ ଜିଲ୍ଲାର ହରିହନ୍ତା ବ୍ଲକ ଅନ୍ତର୍ଗତ ଅନ୍ଧଟି ଗ୍ରାମରେ ରହିଛି ଏହି ପୀଠଟି, ଯାହାର ନାମ ହେଉଛି କାଳିଆ ଗୋସ୍ବାମୀ ପୀଠ। ଚାଲନ୍ତୁ ଦେଖିବା ଏବଂ ଜାଣିବା କ'ଣ ରହିଛି ବାବାଙ୍କର ମାହାତ୍ମ୍ୟ ଓ କ'ଣ ରହିଛି ଏହାର କିମ୍ବଦନ୍ତୀ। ଯାହା ଶୁଣିବାକୁ ମିଳେ, ଏ ସ୍ଥାନଟି ହେଉଛି କାଳିଆ ଗୋସ୍ବାମୀଙ୍କର ମାମୁଁ ଘର। ପ୍ରାଚୀ ନଦୀ କୂଳରେ ରହିଥିବା ଏହି ଆସ୍ଥାନଟି ସର୍ବପୁରାତନ ଏବଂ ପ୍ରାଚୀନ। ଯାହା ଲୋକଙ୍କର କହିବା କଥା, ବାବା ହେଉଛନ୍ତି ସିଦ୍ଧପୁରୁଷ, ଯାହାଙ୍କର ଜନ୍ମ ହୋଇଥିଲା 1739 ମସିହାରେ। ସେତେବେଳର ଅନ୍ୟତମ ପଞ୍ଚସଖା ଯଥା କମ୍ବୁ ଗୋସ୍ବାମୀ, ଗୋରା ଗୋସ୍ବାମୀ, ବାହୁଡ଼ା ଗୋସ୍ବାମୀ, ଧନୀ ଗୋସ୍ବାମୀ ଓ କାଳିଆ ଗୋସ୍ବାମୀ। କାଳିଆ ଗୋସ୍ବାମୀ ହେଉଛନ୍ତି ଗୋରା ଗୋସ୍ବାମୀଙ୍କର ସାନ ଭାଇ, ଯିଏକି ଅନ୍ଧଟି ଗ୍ରାମରେ ନିଜ ମାମୁଁ ଘରେ ଆସି ରହୁଥିଲେ। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳପକ୍ଷ ତିଥିରେ ଏହିଠାରେ ବାବା କାଳିଆ ଗୋସ୍ବାମୀଙ୍କର ଏକ ମହୋତ୍ସବ ଆୟୋଜନ କରାଯାଏ। ଏହି ମହୋତ୍ସବରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସହିତ ସାଧୁ ସନ୍ଥମାନେ ଯୋଗଦାନ କରିଥାନ୍ତି। ଏହି ମହୋତ୍ସବରେ କମିଟିମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପ୍ରସାଦ ସେବନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।